ଗାଧୋଇବାକୁ ଯାଇ ନଦୀରେ ଭାସିଗଲେ ଛାତ୍ର। ଅଗ୍ନିଶମ ବିଭାଗ ପକ୍ଷରୁ ନିଖୋଜ ଛାତ୍ରଙ୍କ ଉଦ୍ଧାର କାର୍ଯ୍ୟ ଜାରି। ବାଲେଶ୍ୱର ସହର ଉପକଣ୍ଠ ବଡ଼ନୂଆପୁରଠାରେ ବୁଢାବଳଙ୍ଗ ନଦୀରେ ଗାଧୋଇବାକୁ ଯାଇ ଜନୈକ ଅଷ୍ଟମ ଶ୍ରେଣୀର ଛାତ୍ର ନିଖୋଜ ହୋଇଯିବା ଭଳି ଏକ ଦୁଃଖଦ ଘଟଣା ଘଟିଥିବା ସୂଚନା ମିଳିଛି। ଦୀର୍ଘ ସମୟ ଧରି ଅଗ୍ନିଶମ ବିଭାଗ ପକ୍ଷରୁ ଅଭିଯାନ ଜାରି ରହିଥିଲେ ବି ନିଖୋଜ ଛାତ୍ରଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। ଏନେଇ ନିଖୋଜ ଛାତ୍ରଙ୍କ ଘରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମିଳିଥିବା ସୂଚନା ଅନୁସାରେ ସହରର ମାଣିଖମ ଗ୍ରାମ ନିବାସୀ ଦୀପକ କରଙ୍କ ଏକମାତ୍ର ପୁତ୍ର ଓମ୍ ପ୍ରକାଶ କର ସ୍ଥାନୀୟ ଏଡିଏମ୍ ଛକସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ର ଅଟନ୍ତି। ସକାଳ 9ଟା ବେଳେ ଦୋକାନରୁ ପୁରୀ ଖାଇବା ନେଇ ବାପାଙ୍କଠାରୁ ଟଙ୍କା ନେଇ ଓମ୍ ପ୍ରକାଶ ସାଇକେଲ ଧରି ବାହାରି ଯାଇଥିଲେ। ସେ ଘରକୁ ନ ଫେରି ବୁଢ଼ାବଳଙ୍ଗ ନଦୀର ବଡ଼ନୂଆପୁର ଘାଟ ବନ୍ଧରେ ସାଇକେଲ ରଖି ନଦୀରେ ଗାଧୋଇବା ପାଇଁ ଯାଇଥିଲେ। ପାଣିକୁ ପଶିବା ମାତ୍ରେ ଓମ୍ ପ୍ରକାଶଙ୍କ ଗୋଡ଼ ଖସି ଯାଇଥିଲା। ସେ ବୁଡ଼ି ଯାଉଥିବା ଦେଖି ସେଠାରେ ଅନ୍ୟ ଏକ ଛୋଟ ପିଲା ଆଖପାଖ ଲୋକଙ୍କୁ ଡାକ ପକାଇଥିଲା। ଲୋକେ ବୁଡ଼ି ଯାଉଥିବା ଓମ୍ ପ୍ରକାଶଙ୍କୁ ଉଦ୍ଧାର ପାଇଁ ଗାମୁଛା ଓ ଶାଢ଼ୀ ପ୍ରଭୃତି ପକାଇ ଚେଷ୍ଟା କରିଥିଲେ ବି ସେଥିରେ ସଫଳ ହୋଇପାରିନଥିଲେ। ଜୁଆର ଆସିଥିବାରୁ ସ୍ରୋତରେ ସେ ପାଣିରେ ଭାସି ଯାଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଓମ୍ ପ୍ରକାଶଙ୍କର କୌଣସି ପତ୍ତା ମିଳିପାରିନାହିଁ। ଏହିଭଳି ଦୁଃଖଦ ଘଟଣା ପରେ ମାଣିଖମ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
8 କ୍ଲାସ୍, ଅରବିନ୍ଦ ପୂର୍ଣ୍ଣାଙ୍ଗ ବିଦ୍ୟାଳୟ। ଆଜି ସକାଳେ ସେ ମୋ ପାଖରୁ ପଇସା ନେଇକି ଇଟିଲି ଆଣିତେ ଯାଇ ଗଲେ। ଇଟିଲି ଆଣିତେ ଯାଇକି ଏଠି ସାଇକେଲ ରଖିକି ସେ ଗାଧୋଉ ଗାଧଉ ନଈରେ ବୁଡ଼ି ଯାଇଛନ୍ତି। ପହଁରା ଶିଖି ନାହିଁ, 13 ବର୍ଷ ହବ। ମୁଁ ତ ସକାଳୁ ଲକି ଇଣ୍ଟରନ୍ୟାସନାଲରେ ମୁଁ କାମ କରେ। ଲକି ଇଣ୍ଟରନ୍ୟାସନାଲ ମୁଁ 6ଟାରେ ବାହାରିଯାଏ, ମୁଁ ଆସେ ସନ୍ଧ୍ୟା 6ଟାରେ। ସେ ତାର ମାଆକୁ କହିକି ଗଲା ମୁଁ ଇଟିଲି ଆଣିତେ ଯାଉଛୁ, ତା ଭିତରେ ସେ ପଳେଇ ଆସିଛି। କେତେବେଳେ ଆସି ଛୁଆର ନାଁ ହେଲା ଓମ୍ ପ୍ରକାଶ କର। ଇଏ ନାଇଁ ହେଲା ବୁଢ଼ାବଳଙ୍ଗ ନଈ। ପାଣି ତ ବହୁତ ଅଛି, ଆପଣମାନେ ତ ଦେଖୁଛନ୍ତି ପାଣି ବହୁତ ଅଛି। ମୋର ଗୋଟେ ପୁଅ, ଏ ଫାୟାର ବାଲା ଖୋଜୁଛନ୍ତି, ବର୍ତ୍ତମାନ ସୁଦ୍ଧା ମିଳିନାହିଁ।